ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମୁସ୍ତଫାପୁର ପଞ୍ଚାୟତ ମୌଜାର ଖାତା ନମ୍ବର 614ରେ ଥିବା 53 ପ୍ଲଟରୁ 23 ଏକର ଜମି ଜବରଦଖଲ ଉଚ୍ଛେଦ। ତେଣୁ ଏହା ଉପରେ ଶୁଣାଣି କରି ହାଇକୋର୍ଟ ଭଦ୍ରକ ଜିଲ୍ଲାପାଳ ଏବଂ ଧାମନଗର ତହସିଲଦାରଙ୍କୁ 2022 ଜାନୁଆରୀ 12 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ବଳରେ 2021 ଡିସେମ୍ବର ମାସ 31 ତାରିଖରେ ଭାଙ୍ଗିବା ପାଇଁ ଧାମନଗର ତହସିଲ ପକ୍ଷରୁ ଜବରଦଖଲକାରୀଙ୍କୁ ନୋଟିସ୍ କରାଯାଇଥିଲା। ଏହି ତାରିଖରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଆସି ସ୍ଥାନ ପରିବର୍ତ୍ତନ କରିଥିଲେ ଏବଂ ଭାଙ୍ଗିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଜବରଦଖଲ ଉଚ୍ଛେଦ ନ କରି ଫେରି ଯାଇଥିଲେ। ପୁଣି ଆଜି ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କେବଳ ଗୋଟିଏ ଦୁଇଟି ଦୋକାନ ଭାଙ୍ଗିଛନ୍ତି, ଆଉ କିଛି ବାଡ଼ ସଫା କରିଛନ୍ତି, ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଅବମାନନା କରି ମନ ଇଚ୍ଛା କାମ କରିଛନ୍ତି ଧାମନଗର ତହସିଲଦାର କ୍ଷୀରୋଦ ପଣ୍ଡା ଓ ଅତିରିକ୍ତ ତହସିଲଦାର ଅନୁପ ବେହେରା, ରେଭିନ୍ୟୁ ସୁପରଭାଇଜର ଇନ୍ଦ୍ରମଣି ମଲ୍ଲିକ, ସ୍ଥାନୀୟ RI Bijay Behera, Sarat Mohanty, police SDPO Bijaykrishna Mohapatra, Dhamnagar IIC Shri Ballabh ସାହୁଙ୍କ ସହ 15 ଜଣ ପୋଲିସ ଅଧିକାରୀ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ସହିତ କର୍ମୀମାନେ ଉପସ୍ଥିତ ଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।